ମାନେ ମୁଁ ଏଇଟା ଦର୍ଶକଙ୍କ ପାଇଁ କହିକି ନା, ଆପଣମାନେ ଜାଣିଥିବେ ଆପଣମାନଙ୍କ ବସ୍ ଆପଣମାନଙ୍କ ସହିତ। ଏନିୱେ, ଯେମିତିକି ସେ ଲାଇନ୍ଟା ବି ଅଛି ଟିଜରରେ, 24 ଘଣ୍ଟାରେ 3.4 ମିଲିୟନ୍ ଭ୍ୟୁଜ୍, ଆକୁ କୁହନ୍ତି ନ୍ୟୁଜ୍। ତ ଆଜିର ଟ୍ରେଣ୍ଡ ଆକ୍ଚୁଆଲି କେଉଁଠି ନା କେଉଁଠି ପାଖାପାଖି ସେୟା। ତ ସିନେମାରେ ମୋର ଦୁଇ ତିନିଟା ମୋତେ ଲାଗୁଛି, ଦର୍ଶକ ଯେତେବେଳେ ଦେଖିକି ବାହାରିବେ, ତାଙ୍କ ମନରେ ପ୍ରଶ୍ନ ଥିବ, ପ୍ରଶ୍ନ କିଛି ପ୍ରଶ୍ନ ଚିହ୍ନ ରହିକିରି ସେମାନେ ବାହାରିବେ। ସବଜେକ୍ଟଟା ଏଇଭଳିଆ ରହିଛି ଯେ କି ଆମ ମିଡ଼ିଆ ହାଉସ୍, ମାନେ ମୁଁ ଯେଉଁ ମିଡ଼ିଆ ହାଉସ୍କୁ ଓନ୍ କରୁଛି ସିନେମାରେ, ସେଇଟା କିଛି କାରଣ କି ସିନେମାର କାହାଣୀର ସବୁ ଟୋଟାଲ୍ ଟୁଇଷ୍ଟ, ମୁଭମେଣ୍ଟ ବା କିଛି ଘଟଣା ଘଟିବାର। ତ ଆପଣମାନେ ଦେଖିଲେ ଭଲ ଲାଗିବ। ମୋର ଗୋଟେ ଗେଲୁ ଅଛନ୍ତି ସିନେମାରେ। ତ ସେ ଗେଲୁ ମୋ ପ୍ରଡକ୍ସନ୍ ହାଉସ୍, ମାନେ ସରି, ପ୍ରଡକ୍ସନ୍ ହାଉସ୍ ତ ଆମେ ସିନେମା ଇଣ୍ଡଷ୍ଟ୍ରି ରହିକିରି, ମୋ ମିଡ଼ିଆ ହାଉସ୍ର ଉନ୍ନତିର ପଛରେ ମୋ ଆକ୍ଚୁଆଲି ଗେଲୁ ଅଛି। ସେ ଗେଲୁ କିଏ, ସେ ଗେଲୁ ମୋର କେମିତି ମୋ ମିଡ଼ିଆ ହାଉସ୍କୁ ବଡ଼ କରିଛି ସିନେମାରେ, ସେଇଟା ଗୋଟେ ପାର୍ଟ। ତାକୁ ବେଳେବେଳେ ମୁଁ ଖୁସି ହେଲେ କୁହେ ଗେଲୁ, ସେ ସାର୍। ତ ବହୁତ ଭଲ ସବଜେକ୍ଟ, ମୋତେ ଖୁସି ଲାଗିଲା। ମୁଁ ଭାବିଥିଲି କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛି। ମୋତେ ଲାଗିଥିଲା ସସ୍ପେନ୍ସ, ମର୍ଡ଼ର ମିଷ୍ଟ୍ରି, ଥ୍ରିଲର ଏ ପାର୍ଟ ରହୁଛି, ମିଡ଼ିଆ ହାଉସ୍ର କଥା, ଫେକ୍ ନ୍ୟୁଜ୍ ବା ନ୍ୟୁଜ୍ ଆକୁ ନେଇକରି, ଭ୍ୟୁଜ୍କୁ ନେଇକରି ଏଇସବୁ ଥିଲା। ବଟ୍ ଗୀତ ମୁଁ, because ମୋର କ୍ୟାରେକ୍ଟର ନଥିଲା ଯେ ମୁଁ ଯାଇକି ନାଚିବି, ତ ଗୀତ ବିଷୟରେ ମୁଁ ଜାଣିନଥିଲି। ମୁଁ ଦୁଇଟା ଗୀତ ଦେଖିକି ମୁଁ ଆଉ ଗୋଟେ ପାର୍ଟ କହିପାରିବି ଯେ ସିନେମାଟା ମ୍ୟୁଜିକାଲ୍ ବ୍ଲକବଷ୍ଟର ହେବାକୁ ଯାଉଛି। ଦର୍ଶକ ବହୁତ ଏନ୍ଜୟ କରିବେ, because content ବାନ୍ଧିକି ରଖିବ, ଗୁଡ଼ାଏ ପ୍ରଶ୍ନଚିହ୍ନ ତାଙ୍କ ଭିତରେ ସୃଷ୍ଟି କରାଇବ ସିନେମାରୁ, କିନ୍ତୁ ମ୍ୟୁଜିକଟା ତାଙ୍କୁ ଟିକେ ରିଲାକ୍ସ କରିବ। ଏତେ ବଢ଼ିଆ ବଢ଼ିଆ ଗୀତ ହେଇଛି। ତ ହୋପ୍ ଦର୍ଶକ ଆସିକରି ହଲ୍ରେ ଦେଖନ୍ତୁ, ଏ ସିନେମା ଭଲ ଲାଗିବ।
ଭାଇ, ଏତେ ଦିନ ପରେ ବୁଦା ଭାଇଙ୍କ ସହିତ କାମ କରି, ଅର୍ଚ୍ଚିତା ଦିଦିଙ୍କ ସହିତ କାମ କରି କେମିତି ଲାଗିଲା? ବହୁତ ଦିନ ପରେ ଗୋଟେ ଏମିତି ମୁଭି ଆସିଲା ଯେ ଆପଣ ମିଶିକି କାମ କଲେ।
ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ହି ଭଲ ଲାଗିଲା, because Archita ସହିତ ବି ମୁଁ ସ୍କ୍ରିନ୍ ସେୟାର କରିଛି, ବୁଦ୍ଧାଦିତ୍ୟଙ୍କ ସହିତ ବି ମୋର ସ୍କ୍ରିନ୍ ସେୟାର ଅଛି ଫିଲ୍ମରେ। ତ ଗୋଟେ ମିଡ଼ିଆ ହାଉସ୍ର ଓନର୍ର ପାୱାର ଯେ କ'ଣ, ସିନେମାରେ ଆମେ ଅଳ୍ପ ବିଷୟରେ ଦେଖିଛୁ। ତ ମୁଁ ଭାରି ପାୱାରଫୁଲ୍ ଫିଲ୍ କରିଛି ସେଇ ସମୟରେ। ତ ସତ ନା ମିଛ ଆପଣମାନେ ବେଶୀ ଭଲରେ ଜାଣିଥିବେ, କିନ୍ତୁ ଗୋଟେ ମିଡ଼ିଆ ହାଉସ୍ର ଓନର୍ର ଆକ୍ଚୁଆଲି ପାୱାର ଥାଏ ବୋଧେ, ଜଣାପଡ଼ିଲା ମୋତେ ଏଇ ସିନେମାରେ।
ଯେହେତୁ ଆପଣ ଏ ସିନେମାରେ ମିଡ଼ିଆ ହାଉସ୍ର ଓନର୍ ହେଇଛନ୍ତି, ଯେଉଁ ଟାଇପ୍ର ଆପଣ କ୍ୟାରେକ୍ଟରଟା ନିଭେଇଛନ୍ତି, କୋଉଠି ନା କୋଉଠି ସେ ଡାଇଲଗ୍ ବି ଆସିଯାଇଥିବ, ପ୍ରୋମୋରେ ଆସିଥିବ। ମିଡ଼ିଆ ହାଉସ୍ର ପ୍ରକୃତ ରିଅଲ୍ ଓନର୍ ଫୋନ୍ କଲେଣି ଆପଣଙ୍କୁ?
ନାଇଁ, କେହି କରିନାହାନ୍ତି। ବଟ୍ ଜଣେ ଦୁଇ ଜଣ ପଚାରିଲେ, "ଆରେ, ତମେ ସେଇ କ୍ୟାରେକ୍ଟରଟା କରିଛ?" ମୁଁ ସେ କାରଣ ମୁଁ ଭଏସ୍ ଓଭରଟା ଓଭରଲ୍ୟାପ୍ କରୁଛି ଲାଷ୍ଟରେ, ଆକୁ କୁହନ୍ତି ନ୍ୟୁଜ୍। ତ କେଉଁଠି ନା କେଉଁଠି ଟିକେ ବହୁତ ତ ଝଲକ ଯେ ଇଏ ଲୋକଟା ବି ଭ୍ୟୁଜ୍ ପଛରେ ପଡ଼ିଛି, ଆର ଇଣ୍ଟେନସନ୍ ହେଉଛି ଭ୍ୟୁଜ୍ କେମିତି। କାରଣ ମୁଁ ନୁହଁ, ପ୍ରତ୍ୟେକ ମିଡ଼ିଆ ହାଉସ୍ର ଇଣ୍ଟେନସନ୍ ଥାଏ, କାରଣ ଆମେ ସେଇ ଘଟଣାଟାକୁ ଦେଖେଇବା, କିନ୍ତୁ କେତେ ତା ଭିତରେ ମସଲା ଦେଇଦେଲେ ଲୋକ, ଦର୍ଶକ ଟିକେ ଖୁସିରେ ଦେଖିବେ। ଆମର ଇଣ୍ଟେନସନ୍ ସେୟା ଥାଏ ଗୋଟେ ମିଡ଼ିଆ ହାଉସ୍ ତରଫରୁ। ମୁଁ as a media house owner, cinema point ଅଫ୍ରୁ, ତ ସେଇ ଇଣ୍ଟେନସନ୍ଟା ଫିଲ୍ମରେ ମୋର ଦେଖାଯାଉଛି। ବଟ୍ କେଉଁଠି ନା କେଉଁଠି ସେ ପାୱାର ଆସିଗଲେ କିଛି ଭୁଲ ଭାଲ ହୁଏ କି ନାହିଁ କି, ସେଇଟା କାହାଣୀ ହିସାବରେ ସିନେମା ଦେଖିଲେ ସମସ୍ତେ ଜାଣିବେ। ମୋତେ ଭଲ ପାଇପାରନ୍ତି, ନହେଲେ ଗାଳି ଦେଇପାରନ୍ତି, ସେଇଟା ସିନେମା ଦେଖିଲେ ଜାଣିବେ।
ଡାଇଲଗଟା ପ୍ଲିଜ୍ ଟିକେ କହିବେ।
ସେଇ ଯେଉଁ ମେନଲି ଆକ୍ଚୁଆଲି ଟିଜରରେ ଯୋଡ଼ା ଯାଉଛି, 24 ଘଣ୍ଟା ଭିତରେ 3, ହଁ, 24 ଘଣ୍ଟା ଭିତରେ 3.4 ମିଲିୟନ୍ ଭ୍ୟୁଜ୍, ଆକୁ କୁହନ୍ତି news.
Wow, thank you.
Thank you.